ଚାଲିଛି ଆନ୍ତର୍ଜାତିକ ଇଟାଲୀୟ ବ୍ୟଞ୍ଜନ ସପ୍ତାହ। ମୟୂରଭଞ୍ଜର ଐତିହାସିକ ବେଲଗଡ଼ିଆ ପ୍ୟାଲେସରେ ଦେଖିବାକୁ ମିଳିଛି ଇଟାଲୀ ସହିତ ଓଡ଼ିଶା ତଥା ମୟୂରଭଞ୍ଜ ସଂସ୍କୃତିର ଯୁଗଳବନ୍ଦୀ। ଇଟାଲୀର ଖାଦ୍ୟ ଓ ସଂସ୍କୃତି ସହିତ ଓଡ଼ିଶୀ ଏବଂ ମୟୂରଭଞ୍ଜ ଛଉ ସଂସ୍କୃତି ସନ୍ଧ୍ୟାର ଆୟୋଜନ ହୋଇଛି। ଏହାକୁ The Week of Italian Cuisine in the ୱାର୍ଲଡର ଅଂଶ ଭାବରେ ଇଟାଲୀର କୋଲକାତା ସ୍ଥିତ ଦୂତାବାସଙ୍କ ସହଯୋଗରେ ପରିଚାଳିତ କରାଯାଇଥିଲା, ଯେଉଁଥିରେ ଯୋଗ ଦେଇଛନ୍ତି ଇଟାଲୀୟ ଦୂତାବାସର କନସୁଲେଟ୍ ରିକାର୍ଦୋ ଦାଲକୋସ୍ତା। ଏହି କାର୍ଯ୍ୟକ୍ରମକୁ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଓ ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜଦେଓ। ଏହି ସନ୍ଧ୍ୟାରେ ଭାରତ ଓ ଇଟାଲୀର ଦୁଇ ଗୁରୁତ୍ୱପୂର୍ଣ୍ଣ ସାଂସ୍କୃତିକ ଐତିହ୍ୟର ମିଶ୍ରଣ ଦେଖାଯାଇଥିଲା। ଇଟାଲୀର ପାରମ୍ପରିକ ଖାଦ୍ୟ ଓ ପାନୀୟର ସ୍ୱାଦ ସହ ଏଠାରେ ଏହି ଅଞ୍ଚଳର ଶିଳ୍ପ ଓ ସଂସ୍କୃତି ଗୌରବର ଆନନ୍ଦ ସହିତ ନିହିତ ଥିଲା। ଇଟାଲୀୟ ଓଡ଼ିଶୀ ନୃତ୍ୟାଙ୍ଗନା ପଦ୍ମଶ୍ରୀ ଇଲିଆନା ସିତାରିସ୍ତିଙ୍କ ପକ୍ଷରୁ ଏକ ଅପୂର୍ବ ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ ହୋଇଛି। ତାଙ୍କ ନୃତ୍ୟ ସମଗ୍ର ଦର୍ଶକମାନଙ୍କୁ ମନମୋହିତ କରିଥିଲା। ମୟୂରଭଞ୍ଜର ପ୍ରୋଜେକ୍ଟ ଛାଉଣି ତରଫରୁ ଚିତ୍ତାକର୍ଷକ ଅଭିମନ୍ୟୁ ବଧ ସହିତ ସମର ନୃତ୍ୟ ସମସ୍ତଙ୍କ ମନ ମୋହିଥିଲା।
पर ये एक चीज़ है कि मयूरभंज के इतिहास में जो भंज डायनेस्टी है, जो मयूरभंज के लोग हैं, अपनी कला संस्कृति हमेशा से ही बहुत डिप्लोमेट्स को दिखा रहे हैं। जैसे आप बेलगड़िया पैलेस देख रहे हैं, ये गेस्ट हाउस थी जो मयूरभंज के राजा की फॉरेन डिग्नेटरीज जब उनको इनवाइट करते थे, यहाँ पर रहते थे। तो ऐसे हम इतिहास को फिर से दोहरा रहे हैं कि जहाँ पर मशहूर ग्लोबली जो भी हमारे डिप्लोमेट, स्टेट्समैन, डिग्नेटरीज हैं, हेड्स ऑफ स्टेट्स हैं, फिर से मयूरभंज आते हैं, बेलगड़िया में रहते हैं और जो हमारी कला संस्कृति है, ये हमको देश भर नहीं, पूरे विश्व में हम फिर से फैलाते हैं।
All over the world Italian cuisine ମାନେ ଖାଇବାରକୁ ନେଇକରି ଗୋଟେ ଇଟାଲିଆନ ୱିକ୍ ଚାଲୁଛି ଅଲ୍ ଓଭର ଇଣ୍ଡିଆ। ତ ସେମାନେ ସବୁ ରେଷ୍ଟୁରାଣ୍ଟକୁ, ହୋଟେଲକୁ ଯାଇକରି ଇଟାଲିଆନ ଖାଇବାଟା ତିଆରି କରିକି ଲୋକମାନଙ୍କୁ ସର୍ଭ କରୁଛନ୍, ତାକି ଲୋକମାନେ ବି ଜାଣିବେ କି ସେମାନଙ୍କୁ ସେଠି ଖାଇବାଟା କେମିତି ହୁଏ। ତ ସେଇ ଜିନିଷ ଆଜି ବେଲଗଡ଼ିଆରେ ହଉଛି ଖାଲି ଗୋଟେ ଦିନ ପାଇଁ।
ଏସବୁ ବହୁତ ବଢ଼ିଆ। ମୋତେ ଭଲ ଲାଗିଲା ଯେ ମେନ୍ ଜାଗା ନ ଯାଇକିରି ଏଠି ଗୋଟେ ଜାଗା ଯାଇକିରି କୋଉଠି ମାନେ କଲଚର୍ ଅଛି ଆଉ ଏଇଟା ଗୋଟେ ହାଇଲାଇଟ୍ କରିବାକୁ ଟିକେ ଉଚିତ। ସୋ ମୁଁ ଏତିକ ଗୋଟେ ମୋ କଣ୍ଟ୍ରିବ୍ୟୁସନ୍ ଟିକେ ଟିକେ ଦେଇପାରିଲି, ସେଥିପାଇଁ ବହୁତ ଖୁସି ଅଛି।
ସଫଳତାର ନୂଆ ଆରମ୍ଭ ଭାବରେ ଏହି କାର୍ଯ୍ୟକ୍ରମ ଦ୍ୱାରା ଭାରତ ଓ ଇଟାଲୀର ସାଂସ୍କୃତିକ ସମ୍ପର୍କରେ ଏକ ନୂଆ ଅଧ୍ୟାୟ ଲେଖାଯାଇଛି। ଅନେକ ସଂସ୍କୃତି ପ୍ରେମୀ ଓ ଅତିଥିମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଏକ ଅଦ୍ଭୁତ ଅନୁଭବର ମଜା ଉଠାଇଥିଲେ। ବେଲଗଡ଼ିଆ ପ୍ୟାଲେସ୍ ପ୍ରତିବର୍ଷ ଏପରି କାର୍ଯ୍ୟକ୍ରମ ଆୟୋଜନର ମାଧ୍ୟମରେ ଦେଶୀୟ ଓ ଆନ୍ତର୍ଜାତୀୟ ସାଂସ୍କୃତିକ ସମ୍ପର୍କ ବଢ଼ାଇବାର ପ୍ରଚେଷ୍ଟା ଜାରି ରଖିଛି। ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରି ଦୁଇ ସଂସ୍କୃତିର ଆଦାନ ପ୍ରଦାନ ହୋଇଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଇଟାଲୀୟ consulate general.
It's an honor to be here. Of course, Orissa is part of our jurisdiction as a Consulate General of Italy based in Kolkata. We have Orissa under our jurisdiction. This is my first event, my first trip here, and we are very happy to be partnering with the Belgadia Palace for this event. It's about the Italian Cuisine Week in the world that we celebrate this week, and it's truly an honor and a privilege to be here, associating these art performances to our Cuisine Week, the ones that we just seen, and the Chhau performance, and the one by Miss Ileana Citaristi.
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।